ଆରେ ଶୁଣ।
କାହାକୁ ଡାକୁଛ? ଏ ମକର, ଶାନ୍ତି, ନୟନୀ, ଏ ଭାଗ୍ୟ, ଆରେ ରୁହ। କଣ ହେଲା? କଣ ହେଲା? କାହିଁକି ଡାକୁଛ? ହଁ?
ଆରେ ଶୁଣ, ଆରେ ଶୁଣ, ହ୍ୟାଲୋ।
କାହାକୁ ଡାକୁଛ? ଏ ମକର।
ହ୍ୟାଲୋ, ହ୍ୟାଲୋ, ଆରେ ଶୁଣ।
ହ୍ୟାଲୋ।
କିଏ ଡାକୁଛ?
ଆରେ ଶୁଣ, ହ୍ୟାଲୋ, ଆରେ ଶୁଣ।
କାହାକୁ ଡାକୁଛ? ଏ ମକର, ଶାନ୍ତି, ଏ ନୟନୀ, ହ୍ୟାଲୋ ଭାଗ୍ୟ, ଆରେ ରୁହ। କଣ ହେଲା? କାହାକୁ ଡାକୁଛ?
ଏଠିକି ଆସନ୍ତୁ।
ହଁ? ସେଠି କାହିଁକି ଯିବି? ସେଠି କାହିଁକି ଯିବି? ଆଚ୍ଛା, ତମେ ନିଶ୍ଚୟ ସହରରୁ ଆସିଛ। ହେଲେ ମୋ ମା କହୁଥିଲା ସହରିଆ ବାବୁମାନଙ୍କୁ ଜମା ବିଶ୍ୱାସ କରିବୁନି, ସେମାନେ ଭାରି ଖରାପ।
ଆରେ ନା ନା।
ହେଲେ ମୋ ମା କହୁଥିଲା ସହରିଆ ବାବୁମାନଙ୍କୁ ଜମାରୁ ବିଶ୍ୱାସ କରିବୁନି, ସେମାନେ ଭାରି ଖରାପ।
ଆରେ ନା ନା, ମୁଁ ସେମିତିକା ସହରୀ ବାବୁ ନୁହେଁ, ମତେ ବିଶ୍ୱାସ କର। ହଁ, ବାସ୍ ଏଇଠିକି ଆସ, ମୁଁ ଗୋଟେ ପ୍ରଶ୍ନ ପଚାରିବି।
ହଉ ହଉ, ଠିକ ଅଛି ଯେ, ହେଲେ ରୁହ। ହଁ ଶୁଣ, ସେଇ ଠିଆ ହେଇ କଥାବାର୍ତ୍ତା କରିବ। ଆଉ ଯଦି ଟିକେ ଏପଟ ସେପଟ ହେଲା ନା, ଏ ଠେଙ୍ଗାରେ ପିଟି ତ ମୁଣ୍ଡ ଫଟେଇ ଦେବି।
ହଉ, ହେଲା ହେଲା, ତମେ ସେଇଠି ଠିଆ ହୁଅ ଆଉ ମୁଁ
ହଉ ହେଲା, ତମେ ସେ
ତମେ ସେଇଠି ଠିଆ ହୁଅ ଆଉ ମୁଁ ଏଇଠି ଠିଆ ହୁଅ, ଏବେ ଚଳିବ ତ?
ହଁ, ଠିକ ଅଛି। ଏବେ କୁହ, କାହିଁ ଡାକିଥିଲ?
ଆଚ୍ଛା, ଗୋବିନ୍ଦପୁର ଯିବା ପାଇଁ ଏଇ ରାସ୍ତା ନା?
ଗୋବିନ୍ଦପୁର? ନା ନା ନା, ସେମିତି ନାଁରେ ଏଠି କିଛି ବି ଗାଁ ନାହିଁ। ଯା ଯା, ବହୁତ ପଛରେ ଛାଡ଼ି ଦେଇ ଆସିଲଣି, ଯା।
ଆଉ କେତେ ଦୂର ଗଲେ ହବ ଯେ କେଉଁ ରାସ୍ତାରେ ଗଲେ ହବ, ଦୟାକରି କହିବେ କି?
ହଁ।